ମରୁଆ ଆଣିଛୁ, ଦୟଣା ଆଣିଛୁ ଯେଉଁ ଉପଚାର ପାଇଁ, ଏବଂ ମଲ୍ଲି, ତରାଟ, ଟଗର ଏବଂ ସ୍ୱର୍ଣ୍ଣଚମ୍ପା, ଗୋଦଲେଙ୍ଗେ, ବିଭିନ୍ନ ଜାତୀୟ ଧଳା ପୁଷ୍ପ ଦେଖନ୍ତୁ ସବୁ ତାଟରେ ଅଛି। ତରାଟ, ଟଗର ସବୁ କ'ଣ ଉପଚାର ପାଇଁ। ଏଇଟା ହେଉଛି ଦାସିଆ ବାଉରୀଙ୍କ ପୀଠରୁ ଆସିଛି ତୁଳସୀ ଚୂଳ। ଏବଂ ଯେଉଁ ଆମର 17 27 ହାତର ଯେଉଁ ତିନିଟା ଝୁଡ଼ି ଆପଣ ଦେଖୁଛନ୍ତି, ସେଥିରେ ସବୁ ସାଆନ୍ତଙ୍କର ପଦ୍ମମାଳ ଏବଂ ତୁଳସୀ ମାଳ ବିଶ୍ୱ କଲ୍ୟାଣ ପାଇଁ ନେଇକିରି ଆସିଛୁ ମା। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଲାଗି ଗୋଟେ ପରେ ଗୋଟେ ଭେଟ ଆସି ଚାଲିଛି, ଗୋଟେ ପରେ ଗୋଟେ ଭକ୍ତ ନିଜ ଭେଟି ଲଗେଇ ଚାଲିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ତୁଳସୀ ମାଳା, ଯାହା ମହାପ୍ରଭୁଙ୍କ ଅତି ପ୍ରିୟ, ସେଇ ମହାପ୍ରଭୁଙ୍କ ତୁଳସୀ ମାଳା ବର୍ତ୍ତମାନ ଲାଗିବା ପାଇଁ ଯାଉଛି। ମହାପ୍ରଭୁଙ୍କ ପାଇଁ ଆସିକି ପହଞ୍ଚିଛି, ମହାପ୍ରଭୁଙ୍କ ଲାଗି ଆସିଛି। କାରଣ ବର୍ତ୍ତମାନ ତୁଳସୀ ମାଳାର ମହତ୍ଵ କ'ଣ, ତୁଳସୀ ମାଳା କ'ଣ ଆମ ପାଇଁ ଆଉ ଭକ୍ତମାନଙ୍କ ପାଇଁ, ଆମେ ସମସ୍ତେ ଜାଣିଛେ। ମହାପ୍ରଭୁଙ୍କୁ ଯଦି ଟିକିଏ ତୁଳସୀ ଦେଇଦେଲେ ତାହେଲେ ମହାପ୍ରଭୁ ଆମର ମାନିଯାଆନ୍ତି। ଟିକେ ମନୁଆ ଠାକୁର ଆମର, ଟିକେ ତୁଳସୀ ମାଳାରେ ହିଁ ଟିକେ ଗୋଟେ ତୁଳସୀ ଦେଇଦେଲେ ହିଁ ମହାପ୍ରଭୁ ଆମର ସବୁ କିଛି ଭୁଲି ଯାଆନ୍ତି, ସବୁ କିଛି ଭୁଲିକିରି ଭକ୍ତଙ୍କ ମୁହଁରେ ମୋହିତ ହେଇଯାଆନ୍ତି। ଆଉ କିଛି ସମୟ ଅଛି ବାକି, ମହାପ୍ରଭୁ ଆସିକି ପହଞ୍ଚିଯିବେ। ଆଉ ମହାପ୍ରଭୁଙ୍କର ଆସିବା ପାଇଁ ଅନେକ ଆଡ଼ମ୍ବରରେ ସବୁ ଜିନିଷ ସଜାସଜି ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ରଥରେ ଅନେକ ଜିନିଷ ଲାଗି ସାରିଲାଣି। ବର୍ତ୍ତମାନ ତୁଳସୀ ମାଳା ଯାଉଛି, ଫୁଲ ଯାଉଛି, ମାଆଙ୍କ ପାଇଁ, ମହାପ୍ରଭୁଙ୍କ ପାଖରେ ଲାଗିବା ପାଇଁ ଯାଉଛି, ଯେଉଁଠିକି ମହାପ୍ରଭୁ ଅତ୍ୟନ୍ତ ଆନନ୍ଦରେ ଆସିକି ଯେତେବେଳେ ରଥରେ ବିରାଜମାନ ହେବେ, ସେତେବେଳେ ସବୁ ଜିନିଷକୁ ଭୁଲିକି କେବଳ ଭକ୍ତଙ୍କୁ ହିଁ ଚାହିଁବେ। ସେଇ ଆଶାରେ ହିଁ ବର୍ତ୍ତମାନ ସବୁ ଭକ୍ତ ଚାହିଁ ରହିଛନ୍ତି ଯେ କେତେବେଳେ ଆମ ମହାପ୍ରଭୁ ଆସିବେ। ଦେଖିପାରୁଥିବେ ଯେ ମହାପ୍ରଭୁଙ୍କ ପାଇଁ ବର୍ତ୍ତମାନ ତୁଳସୀ ମାଳା ଯାଉଛି ଗୋଟେ ଟୋକରିରେ ଭର୍ତ୍ତି ହେଇକି ସବୁ ଜାଗାରେ। ସେପଟେ ପଦ୍ମ ଫୁଲ ମଧ୍ୟ ରହିଛି, ତିନି ଚାରୋଟି ବର୍ତ୍ତମାନ ଚାଙ୍ଗୁଡ଼ି ରହିଛି, ଟୋକରି ରହିଛି, ଯେଉଁଥିରେ କି ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସବୁ କିଛି ଯାଉଛି। ବର୍ତ୍ତମାନ ଯଦି ଦେଖିବା, ଉପରେ ତୁଳସୀ ରହିଛି, ତୁଳସୀ ମାଳା ରହିଛି, ଯେଉଁଟାକି ମହାପ୍ରଭୁଙ୍କ ଲାଗି ସେଥିପାଇଁ ଯାଉଛି। ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେଉଁ ବାବା ନେଇକି ଯାଉଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ତୁଳସୀ ମାଳା।
ସନ୍ଥ ଶ୍ରୀ ରାମଚରଣ ଦାସଜୀ ମହାରାଜ ତୁଳସୀ ବାବା ନାମରେ ନାମିତ, ଆମକୁ ଏହି ସେବା ଦ୍ୱାରା ଜାଣନ୍ତି ସମସ୍ତେ। ଆମେ ଦୀର୍ଘ ଦିନ ହେଲାଣି ବିଶ୍ୱ କଲ୍ୟାଣ ପାଇଁ ସେବା ମା କରି ଆସୁଛୁ। ଦାସିଆ ବାଉରୀଙ୍କର ସେବା ପ୍ରାପ୍ତ ହେବା ଠାରୁ ଆଗରୁ ପ୍ରତି ଏକାଦଶୀରେ ଆସୁଥିଲୁ, ଏବେ ନିତ୍ୟ ନୈମିତିକ 365 ଦିନ କେବେ ସେବା ବନ୍ଦ କରିନୁ। ଏବଂ ବହୁତ ପ୍ରକାର ଜାଗାରେ ସେବା ମିଳିଛି, କେନ୍ଦ୍ରାପଡ଼ା ଏବଂ ନୀଳମାଧବ। କେଉଁ କେଉଁ ସମୟରେ ନା ଅଣବସର ସମୟରେ ନୀଳମାଧବ, ଏଠି ଫାଷ୍ଟ ସେବା, ତାପରେ ଅଚ୍ୟୁତାନନ୍ଦ ପୀଠ। ଏବଂ ଆଜି ହେଇଛି ରଥରେ ଏ ସେବା ନେଇକିରି ଆସିଲୁ ମା। ଆଜି ଆମର ରଥ, କାଲି କେନ୍ଦ୍ରାପଡ଼ା ଯିବ ସେବା। ତେଣୁ ବିଶ୍ୱ କଲ୍ୟାଣ ପାଇଁ ଏ ସେବା ଆମେ ଦେଇ ବାହୁଡ଼ି ଯାଉ। ଜୟ ଜଗନ୍ନାଥ।
କଣ କଣ ଆଣିକି ଆସିଛନ୍ତି ବାବା?
ଆସିଛୁ ମା, ମରୁଆ ଆଣିଛୁ, ଦୟଣା ଆଣିଛୁ ଯେଉଁ ଉପଚାର ପାଇଁ, ଏବଂ ମଲ୍ଲି, ତରାଟ, ଟଗର ଏବଂ ସ୍ୱର୍ଣ୍ଣଚମ୍ପା, ଗୋଦଲେଙ୍ଗେ, ବିଭିନ୍ନ ଜାତୀୟ ଧଳା ପୁଷ୍ପ ଦେଖନ୍ତୁ ସବୁ ତାଟରେ ଅଛି। ତରାଟ, ଟଗର ସବୁ କ'ଣ ଉପଚାର ପାଇଁ। ଏଇଟା ହେଉଛି ଦାସିଆ ବାଉରୀଙ୍କ ପୀଠରୁ ଆସିଛି ତୁଳସୀ ଚୂଳ। ଏବଂ ଯେଉଁ ଆମର 17 27 ହାତର ଯେଉଁ ତିନିଟା ଝୁଡ଼ି ଆପଣ ଦେଖୁଛନ୍ତି, ସେଥିରେ ସବୁ ସାଆନ୍ତଙ୍କର ପଦ୍ମମାଳ ଏବଂ ତୁଳସୀ ମାଳ ବିଶ୍ୱ କଲ୍ୟାଣ ପାଇଁ ନେଇକିରି ଆସିଛୁ ମା। ଜୟ ଜଗନ୍ନାଥ।
ତୁଳସୀ ମାଳାର ମହତ୍ଵ ଟିକେ କହିବେ।
ତୁଳସୀ ମାଳ, ମହାପ୍ରଭୁ ତୁଳସୀ ମହାରାଣୀକି ବହୁତ ଭଲ ପାଆନ୍ତି, ଯାହାକି ମସ୍ତକରେ ଧାରଣ କରନ୍ତି। ତୁଳସୀର ମଞ୍ଜରୀ ନ ପଡ଼ିଲେ ମହାପ୍ରଭୁଙ୍କର ଭୋଗ ଲାଗେ ନା ମା। ଯେକୌଣସି କାର୍ଯ୍ୟ ହେଉନା କାହିଁ, ତୁଳସୀ ପଡ଼ିଲେ ହିଁ ତାହା ସିଦ୍ଧି ହୁଏ। ଜୟ ଜଗନ୍ନାଥ।
ଭାରି ଲାଗୁଛି ନା ହାଲକା?
ହଁ ମା, ବହୁତ ଭାରି, କିନ୍ତୁ ଭାରିଟା ସାଆନ୍ତଙ୍କ ଦୟାରୁ କୃପାରୁ ମୁଁ ଜାଣିପାରେନି। ମୋର ମୁଣ୍ଡ ଗୋଟେ ହିଡ଼ ଭଳିଆ ହେଇଯାଏ। ଏ ବୋଝ ଓହ୍ଲେଇ ସାରିବା ପରେ ମୋ ଜଣାପଡ଼େ, ତାପରେ ପୁଣି କୁଆଡ଼େ ଲିଭିଯାଏ ମା।
କେତେ କିଲୋ ହବ?
କେତେ 40-50 କିଲୋ ହେବ।
40-50 କିଲୋ ଆପଣ
ହଁ ମା, କେତେ ମୁଁ ଠିକ୍ ସେ କହିପାରୁନି ମା, ଯାହାହେଲେ ବି ସେଇ ଭିତରେ ହବ। ଆଉ ଆପଣ
40-50 ହାତରେ ଧରିବାକୁ ଏତେ କଷ୍ଟ ହୁଏ, ଆପଣ ମୁଣ୍ଡରେ ବୋହିକି ନେଇକି ଯାଉଛନ୍ତି?
ଆମର ତ ଅଭ୍ୟାସ ନାହିଁ ହାତରେ ଧରିକିରି ଆସିବା। ସାଆନ୍ତଙ୍କ ଜିନିଷ ହାତରେ ଆସିଲେ ଗୋଡ଼ରେ ହାତରେ ବାଜିଲେ ମାରା ହେଇଯିବ, ତେଣୁ ଏ ମସ୍ତକରେ ଥୋଇକିରି ଆସୁ। ଆଉ ମଝିରେ ମଝିରେ ପିଲାମାନେ ସାହାଯ୍ୟ କରନ୍ତି, ଆଉ ଏଇଆ ଆଉ।
କାଳିଆ ସାଆନ୍ତଙ୍କ ବୋଝ ମୁଣ୍ଡେଇଛନ୍ତି ଆପଣ?
ମହା ଆନନ୍ଦ। ମୁଁ ଏଇ କାଳିଆ ସାଆନ୍ତଙ୍କର ଚୂଳ, ଆଉ ମୋ ପଛରେ ଅଛି କାଳିଆ ସାଆନ୍ତଙ୍କର ଗୋଟେ ପଦ୍ମମାଳ, ଆଉ ଗୋଟେ 17 ହାତର ଗୋଟେ, ଏଇ ଯେଉଁ 27 ହାତର ଗୋଟେ ତୁଳସୀ ମାଳ, ଆଉ ମଲ୍ଲି ମାଳ, ବହୁତ ପ୍ରକାର ଭେରାଇଟି ଜିନିଷ ସବୁ ରହିଛି। ସାଆନ୍ତଙ୍କ ପ୍ରିୟ ବୋଲି ରସିକ ନାଗର ତ ସିଏ, ତେଣୁ ଆମେ ଟିକେ ରସିକ ନାଗରଙ୍କୁ, ଆମ ସ୍ୱାମୀ, ଆମ ପ୍ରଭୁ, ଆମ ବାପା ମା, ସଖା ସୋଦର ସିଏ। ଯେହେତୁ ସାଧୁ ହେଇଛୁ, ଏ ସେବା ମହାପ୍ରଭୁଙ୍କ ପାଖରେ ସମର୍ପଣ ଅର୍ପଣ କରି ବାହୁଡ଼ି ଯିବୁ। ଆଉ ଜୟ ଜଗନ୍ନାଥ।
ସମୟ ହେଇଗଲାଣି ବାବା ସେବା?
ଏ ସେବା ହେଲାଣି ଦୀର୍ଘ ଦିନ ମା, 50 ବର୍ଷ ପାଖାପାଖି। ହଁ ମା।
କେତେ ଖୁସି, କେତେ ଆନନ୍ଦ?
ବହୁତ ଆନନ୍ଦ ମା, ୟାଠୁ ଆନନ୍ଦ ଆଉ ବୋଧେ ଭାଗ୍ୟରେ ନାହିଁ। ମୁଁ ଯେତେବେଳେ ଘରେ ଥିଲି ବି ଆନନ୍ଦରେ ନଥିଲି। ଏବେ ମୋର ଟଙ୍କାଟେ ଇନକମ୍ ନଥାଇ ସାଆନ୍ତଙ୍କ ସେବାରେ ମୁଁ ଏତେ ଆନନ୍ଦ ପାଉଛି, ତାହା ବି କଳ୍ପନା ବାହାରେ। ମୋର କ'ଣ ଇନକମ୍ ଅଛି? ମୁଁ ଦୈନନ୍ଦିନ ସାଆନ୍ତଙ୍କ ପାଇଁ ମା ଗୋଟେ କାରରେ ଗାଡ଼କଣ ଗଡ଼ ମହାବୀର ପୀଠରୁ ବାହାରିକିରି ଶୁଦ୍ଧପୁତ ଭାବେ ସବୁ ନିତ୍ୟ ନୈମିତିକ ନେଇକିରି ଆସି ଦେଇକିରି ଯାଏ। ଗାରଦରେ ରଖେ ଜୟବିଜୟ ଦ୍ୱାରା ଆଲମିରା ପାଖରେ ଆଲମିରା ଖୋଲିକିରି, ଆଉ ଉପଚାର ପାଇଁ ଯେଉଁ ଉପବନ ଏବଂ ଆମର କୋଇଲି ବୈକୁଣ୍ଠ ପାଦ ଏମାନଙ୍କୁ ଦେଇକିରି ମା ମାନଙ୍କୁ ବାହୁଡ଼ି ଯାଏ। ଯେ କରେ ସେ ସିନା ଜାଣିବ, ସେବାକୁ ଓଲଟେଇ ଦେଲେ ବାସେ। କେତେ ଆନନ୍ଦ ମୁଁ ଜାଣୁଛି ନା ମା, କ'ଣ ପରିପ୍ରକାଶ କରିବି ମା ତମ ପାଖେ। ବହୁତ ଆନନ୍ଦ, ଯେଉଁଟାକି ତାର ମାନେ ମୁଁ ପ୍ରକାଶ କରିବା ଶକ୍ତି ମୋ ପାଖେ ବି ନାହିଁ।
କାଳିଆକୁ ଗୋଟେ ତୁଳସୀ ଦେଇଦେଲେ କାଳିଆ ସନ୍ତୁଷ୍ଟ ହେଇଯିବ।
ମହା ଆନନ୍ଦ ଆଉ ମହାସନ୍ତୁଷ୍ଟ, ଆପଣ ଅନୁଭବ କରନ୍ତୁ।
ଯେମିତିକି ସେବାକୁ ଓଲଟେଇ ଦେଲେ ବାସ, ବହୁତ ସୁନ୍ଦର ସୁନ୍ଦର କଥା ଯେ ଯିଏ ସେବା କରି ଜାଣିଛି ସେ ଭଲ ପାଇବା ଆଉ ସେ ଭକ୍ତି ପାଇ ମଧ୍ୟ ଜାଣିଛି। ସେ କାଳିଆ ସାଆନ୍ତ 40ରୁ 50 କିଲୋ ମୁଣ୍ଡରେ ସେ ମୁଣ୍ଡେଇଛନ୍ତି ତୁଳସୀର ମାଳ, କିନ୍ତୁ ସେ ଯେଉଁ ଓଜନ ତାଙ୍କୁ ଓଜନ ପରିକା ଲାଗୁନାହିଁ, କାରଣ କାଳିଆ ଭକ୍ତିରେ ସେ ବର୍ତ୍ତମାନ ଏମିତି ମଙ୍ଗନ ହୋଇକି ରହିଛନ୍ତି ଯେ କୋଉଠି ନା କୋଉଠି ସେ ଓଜନ ତାଙ୍କୁ ବହୁତ ହାଲକା ଲାଗୁଛି। ବର୍ଷା ହେଉଛି, ତଥାପି ସେ ଆସିଛନ୍ତି କାଳିଆ ପାଇଁ। ଯେହେତୁ ଆମ ରସିକିଆ ଠାକୁର, ସେଥିପାଇଁ କାଳିଆ ପାଇଁ ଅନେକ ତୁଳସୀ ମାଳ ଭଣ୍ଡାର ଆଣିକି ଆସିଛନ୍ତି, ପଦ୍ମ ଫୁଲ ଆଣିକି ଆସିଛନ୍ତି, ଅନେକ ଜିନିଷ ସବୁ ଧଳା ପୁଷ୍ପର ଗୋଟେ ଟୋକରି ସେ ଆଣିକି ଆସିଛନ୍ତି। ଆଉ ସେ ବୋଝ ତାଙ୍କୁ ବୋଝ ଲାଗୁନି, ବହୁତ ଆନନ୍ଦରେ ଅଛନ୍ତି। ଦୀର୍ଘ 50 ବର୍ଷ ହେଇଗଲାଣି ତାଙ୍କୁ ମହାପ୍ରଭୁଙ୍କୁ ସେବା ଦେବା, ଆଉ ଆଜି ମଧ୍ୟ ସେ ସେବାରେ ଜାରି ଅଛନ୍ତି। ବୟସ ହେଲାଣି, କିନ୍ତୁ ସେ ମହାପ୍ରଭୁଙ୍କ ପାଇଁ ଆଜି ଲାଗିଛନ୍ତି। ସେ ଟୋକେଇ ଟୋକେଇ ମୁଣ୍ଡେଇଛନ୍ତି ଆଉ ସେ ମହାପ୍ରଭୁଙ୍କୁ ସେବା ମଧ୍ୟ ଦେଇ ଚାଲୁଛନ୍ତି। ଆଉ ଗୋଟିଏ ହିଁ କଥା, ଯେତେବେଳେ ସେବା କରୁଛନ୍ତି ସେତେବେଳେ ସେ ଆଉ କିଛି ଦେଖୁନାହାନ୍ତି। ମହାପ୍ରଭୁଙ୍କ ସେବା ତାଙ୍କର ଶେଷ ସେବା ବୋଲି ସେ କହିଛନ୍ତି। ସେବା କରୁଛନ୍ତି ଆଉ ମହାପ୍ରଭୁଙ୍କ ଭକ୍ତି ଭାବରେ ଆଉ ମଜୁଛନ୍ତି ମଧ୍ୟ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ।